ତ ବିଶ୍ୱବିଦ୍ୟାଳୟର ପ୍ରଥମ ଶକ୍ତିଶ୍ରୀ ସାଥୀ ଭାବେ ମାନସୀ ରାଣୀ ମହାନ୍ତିଙ୍କୁ ଚୟନ କରାଯାଇଛି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ବିଶ୍ୱବିଦ୍ୟାଳୟରେ ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ଗଠନ କରାଯାଇଛି। ଏଥିପାଇଁ ବିଶ୍ୱବିଦ୍ୟାଳୟର ଉଭୟ ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରୀଙ୍କ ମଧ୍ୟରେ ଏକ ଚୟନ ପ୍ରକ୍ରିୟା ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ବିଭାଗରୁ ଜଣେ ସ୍ନାତକ ଛାତ୍ରୀ ଏବଂ ଜଣେ ସ୍ନାତକୋତ୍ତର ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ ପର୍ଯ୍ୟାୟରେ ଛାତ୍ରୀଙ୍କର ମେଧା, ନେତୃତ୍ୱ ନେବାର ଦକ୍ଷତା, ସମସ୍ୟାକୁ ଉପସ୍ଥାପନା କରିବାରୁ ଯୋଗ୍ୟତା, ଉପସ୍ଥିତ ବୁଦ୍ଧି, ସାଧାରଣ ଜ୍ଞାନ ଆଦି ପରୀକ୍ଷା କରାଯାଇଥିଲା। ଚୟନ ପ୍ରକ୍ରିୟାରେ ମାନସୀ ରାଣୀ ମହାନ୍ତିଙ୍କୁ ଶକ୍ତିଶ୍ରୀ ସାଥୀ ଭାବରେ ଚୟନ କରାଯାଇଛି। ତ ବିଶ୍ୱବିଦ୍ୟାଳୟର ପ୍ରଥମ ଶକ୍ତିଶ୍ରୀ ସାଥୀ ଭାବେ ମାନସୀ ରାଣୀ ମହାନ୍ତିଙ୍କୁ ଚୟନ କରାଯାଇଛି। ମାନସୀ ଆମ ସହିତ ଲାଇଭ୍ ମଧ୍ୟ ଉପସ୍ଥିତ ରହୁଛନ୍ତି। ମାନସୀ, ବିଶ୍ୱବିଦ୍ୟାଳୟର ପ୍ରଥମ ଶକ୍ତିଶ୍ରୀ ସାଥୀ ହୋଇଛନ୍ତି ଆପଣ। ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ମାନସୀ?
ସାର୍ ନମସ୍ତେ, ମୁଁ ମାନସୀ ରାଣୀ ମହାନ୍ତି, ତୃତୀୟ ବର୍ଷ, ବିକ୍ରମଦେବ ବିଶ୍ୱବିଦ୍ୟାଳୟ ସ୍ନାତକ ପ୍ରାଣୀ ବିଭାଗର ଛାତ୍ରୀ। ତେବେ ଆଗକୁ ଯାଇ ସିଭିଲ୍ ସର୍ଭିସ୍ ଲାଇନରେ ଦେଶ ତଥା ରାଜ୍ୟ ପାଇଁ ପ୍ରଶାସନିକ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ମୋର ମତ ଅଛି।
ଏ ଯେଉଁ ଉଭୟ ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରୀଙ୍କ ମଧ୍ୟରେ ଯେଉଁ ଚୟନ ପ୍ରକ୍ରିୟା ହେଇଥିଲା, ଯେଉଁ ଚୟନ ପ୍ରକ୍ରିୟା ଆୟୋଜିତ ହୋଇଥିଲା, ଏଥିରେ ଆପଣ ଶକ୍ତିଶ୍ରୀ ସାଥୀ ଭାବରେ କେମିତି ପରୀକ୍ଷାରେ ଭଲ କଲେ, କେମିତି ଆପଣ ପ୍ରଥମ ଶକ୍ତିଶ୍ରୀ ଭାବରେ ଚୟନ ହେଲେ?
ପ୍ରଥମତଃ ଆମର ଯେଉଁ ସ୍ନାତକ ଏବଂ ସ୍ନାତକୋତ୍ତରର ଛାତ୍ରୀମାନେ ଅଛନ୍ତି, ପ୍ରତ୍ୟେକ ବିଭାଗରୁ ଦୁଇ ଜଣଙ୍କୁ ନିଆଯାଇଥିଲା। ତ ପ୍ରଥମେ ଆମର ଡିବେଟ୍ ରାଉଣ୍ଡ କରାଯାଇଥିଲା। ତ ଡିବେଟ୍ ରାଉଣ୍ଡରେ ଟପିକ୍ ଥିଲା କି ମହିଳା ସଶକ୍ତିକରଣ ଉପରେ ଆପଣଙ୍କର ମତ କ'ଣ, ମାନେ ବର୍ତ୍ତମାନର ପରିସ୍ଥିତିରେ ମହିଳା ସଶକ୍ତିକରଣର ମାନେ କ'ଣ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ସିଚୁଏସନାଲ ବେସ୍ କ୍ୱେଶ୍ଚନ୍ ପଚରାଯାଇଥିଲା, ଯେଉଁଟାରେ କି ତିନୋଟି ବିଭାଗ କରାଯାଇଥିଲା ଏବଂ ମୁଁ ପ୍ରଥମ ବିଭାଗରେ ଥିଲି ଏବଂ ନିଜର ଲିଡରସିପ୍ କ୍ୱାଲିଟି ଆଉ ସିଚୁଏସନାଲ କ୍ୱେଶ୍ଚନ୍ର ଆନ୍ସର ଭଲ ଦେଇଥିବାରୁ ଜଣେ ଶକ୍ତିଶ୍ରୀ ସାଥୀ ଭାବରେ ଚୟନ ହୋଇଛି।
କ'ଣ ସବୁ ପଚରା ଯାଇଥିଲା ଆପଣଙ୍କୁ ଏଇ ଯେଉଁ ପରୀକ୍ଷା ହେଇଥିଲା ଏବଂ ଯାହା ଯେଉଁଥିରେ ଆପଣ ଚୟନ ହେଲେ?
ତ ପ୍ରଥମତଃ ଡିବେଟ୍ ରାଉଣ୍ଡ ହେଇଥିଲା, ମାନେ 2 ମିନିଟ୍ ଭିତରେ ଆପଣଙ୍କୁ ନାରୀ ସଶକ୍ତିକରଣ ଉପରେ କୁହାଯିବା ପାଇଁ କୁହାଯାଇଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସିଚୁଏସନାଲ ବେସ୍ କ୍ୱେଶ୍ଚନ୍ ପଚରାଯାଇଥିଲା, ସେଥିରେ ମୋର ପ୍ରଶ୍ନ ଥିଲା କି ଯଦି ତୁମ ଶ୍ରେଣୀରେ କିମ୍ବା ତୁମ ଡିପାର୍ଟମେଣ୍ଟରେ କିଏ ଯଦି ହାରାସମେଣ୍ଟର ଶିକାର ହେଉଛି, ତୁମେ ତା ସହିତ କିପରି ଡିଲ୍ କରିବ। ଏବଂ ସେକେଣ୍ଡ କ୍ୱେଶ୍ଚନ୍ ପଚରାଯାଇଥିଲା କି ତାର ତ ମୁହଁରୁ ଜଣାପଡ଼ିବନି କି ସେ ହାରାସମେଣ୍ଟର ଶିକାର ହେଇଛି କି ତା ସହିତ କିଛି ହେଇଛି, ତାହେଲେ ତୁମେ କେମିତି ଜାଣିବ କି ସେ କିଛି ଗୋଟେ ହାରାସମେଣ୍ଟ ଦେଇକି ଗତି କରୁଛି।
ମାନସୀ, ଏଇ ଯେଉଁ ଶକ୍ତିଶ୍ରୀ ସାଥୀ ଭାବରେ ଆପଣ ଚୟନ ହୋଇଛନ୍ତି, ଆପଣଙ୍କର ପ୍ରାଥମିକତା ବା ଆପଣଙ୍କର କ'ଣ କାମ ହେବ ଏକଥାକୁ ଆପଣ ବୁଝି ସାରିଲେଣି ଭଲ ଭାବରେ?
ମୋର ପ୍ରାଥମିକତା ଏହା ରହିବ କି ଯେପରିକି ମୁଁ ଶକ୍ତିଶ୍ରୀ ସାଥୀ ଭାବରେ ଯେପର୍ଯ୍ୟନ୍ତ ଅଛି, ମୋ ବିଶ୍ୱବିଦ୍ୟାଳୟରେ କୌଣସି ନାରୀ କିମ୍ବା କୌଣସି ଛାତ୍ରୀଙ୍କ ଉପରେ ମାନସିକ ନିର୍ଯାତନା ତଥା ଶାରୀରିକ ନିର୍ଯାତନା ଏବଂ ମାନସିକ ଚାପ କ୍ଷେତ୍ରରେ କୌଣସି ଯେମିତି ପ୍ରେସର ପଡ଼ିବନି ଏବଂ ମୁଁ ରହିବା ସମୟରେ ଯେପରି ସମସ୍ତ ଛାତ୍ରୀ ନିର୍ଦ୍ୱନ୍ଦ୍ୱରେ ନିଜ ବିଶ୍ୱବିଦ୍ୟାଳୟରେ ପାଠ ସାରି ଘରକୁ ଫେରସ୍ତ ହେବେ, ତାହା ଉପରେ ଗୁରୁତ୍ୱ ଦେବି।
ଓକେ, ଦେଖିବା କଥା ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ଏବଂ ଯେଉଁଥିପାଇଁ ଆପଣଙ୍କୁ ଚୟନ କରାଯାଇଛି, ସେ ସବୁ କ୍ଷେତ୍ରରେ ଆପଣ ସଫଳ ହୁଅନ୍ତୁ। ମାନସୀ ଆମ ସହିତ, ମାନସୀ ରାଣୀ ମହାନ୍ତି, ବିଶ୍ୱବିଦ୍ୟାଳୟର ପ୍ରଥମ ଶକ୍ତିଶ୍ରୀ ଭାବରେ ତାଙ୍କୁ ଚୟନ କରାଯାଇଛି। ସେ ଆମ ସହିତ ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟାଟି ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।